ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ସମସ୍ତ ମହିଳାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ ସରକାର ଦେବେ ପ୍ରାୟ 15,000 ଟଙ୍କା। ତ ଏନେଇ କ'ଣ ଇନଫର୍ମେସନ୍ ଆସିଛି, ଯାହାକି ମହିଳାମାନଙ୍କୁ 15,000 ଟଙ୍କା ମିଳିବ, ତ ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ, ଯାହାକି ସୂଚନା ଆସିଛି, ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ ଆସିବ 15,000 ଟଙ୍କା। ଆକାଉଣ୍ଟକୁ ନେଇ ସରକାର ଆଉ ଏକ ଖୁସି ଖବର ଦେଇଛନ୍ତି, ଯାହାକି ବ୍ୟାଙ୍କ ଆକାଉଣ୍ଟରେ ଖୁବ୍ ଶୀଘ୍ର ଜମା କରାଯିବ କ୍ୟାସ୍। ତ ବ୍ୟାଙ୍କ ଆକାଉଣ୍ଟରେ ପ୍ରତ୍ୟେକ ମହିଳାକୁ ଦିଆଯିବ 15,000 ଟଙ୍କା। ଏଭଳି ଘୋଷଣା ପରେ ଅନେକ ଲୋକଙ୍କୁ ଆଶ୍ୱସ୍ତିକର ଦେଖିବାକୁ ମିଳୁଛି। ତେବେ ସରକାର ଏହି ଟଙ୍କା କେବେ ପ୍ରଦାନ କରିବେ, ଟଙ୍କା କାହା ଆକାଉଣ୍ଟକୁ ଯିବ, ବର୍ତ୍ତମାନ ସୁଦ୍ଧା ଜାଣିବେ ବୋଲି ଘୋଷଣା ପଛରେ ବିଶେଷ ତଥ୍ୟ ଲୁଚି ରହିଛି। ତ ସେସବୁ ଆଜି ମୁଁ ଆପଣମାନଙ୍କୁ କହିଦେବି। ସମସ୍ତ ମହିଳା ଲୋକ ଘରେ ଥିବା ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ମିଳୁଛି। ଏହି ରାଜ୍ୟ ସରକାର ଏହି ବିଷୟରେ ପ୍ରକାଶ କରିଛନ୍ତି, ଯାହାକି ସରକାର ଟଙ୍କା କେବେ ରିଲିଜ୍ କରିବେ ସେ ନେଇ ତାରିଖ ମଧ୍ୟ ଘୋଷଣା କରିଛନ୍ତି। ତେଣୁ ଏହା ନିଶ୍ଚିନ୍ତ ଭାବରେ ହିତାଧିକାରୀଙ୍କ ପାଇଁ ଏକ ବେଶ ଆଶ୍ୱସ୍ତିକର ପରିବେଶ ସୃଷ୍ଟି କରୁଛି ବୋଲି ଯାହା କଳ୍ପନା କରାଯାଇପାରୁଛି କି ଆଗାମୀ ମାସ 14 ତାରିଖରେ ଏକ ଜନସଭାକୁ ସମ୍ବୋଧିତ କରିବା ସହ ମୁଖ୍ୟମନ୍ତ୍ରୀ ଏହି ପାଣ୍ଠି ରିଲିଜ୍ କରିବେ ବୋଲି ଜଣାପଡ଼ିଛି, ଯାହାକି ମୁଖ୍ୟମନ୍ତ୍ରୀ ଏହି ବଟନ୍ ଦବାଇ ଏହି ପାଣ୍ଠିକୁ ମୁକ୍ତ ହସ୍ତରେ ମହିଳାମାନଙ୍କୁ ପ୍ରଦାନ କରିବେ। ତେଣୁ ଯେଉଁମାନେ ଏହି ଯୋଜନାରେ ପଞ୍ଜୀକୃତ ଅଛନ୍ତି, ସେଇମାନଙ୍କୁ ହିଁ ଖୁବ୍ ଶୀଘ୍ର ଏହି 15,000 ଟଙ୍କା ପ୍ରଦାନ କରାଯିବ। ସିଧାସଳଖ ସେମାନଙ୍କ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର୍ ମାଧ୍ୟମରେ ପହଞ୍ଚିଯିବ ମହିଳାମାନଙ୍କ ଆକାଉଣ୍ଟ, ଯାହାକି ଏହି ଯୋଜନା ଅଧୀନରେ ଗରିବ ଶ୍ରେଣୀର ଲୋକଙ୍କୁ ଟଙ୍କା ମିଳିବ। ଏହି ଯୋଜନା ଅଧୀନରେ ଯାହାକି ବୟସ ରଖାଯାଇଛି କେତେ ନା 45ରୁ 60 ବର୍ଷ ବୟସରେ ଯାହାକି ମହିଳାମାନଙ୍କୁ ସରକାର ବାର୍ଷିକ 15,000 ଟଙ୍କା ସହାୟତା ରାଶି ପ୍ରଦାନ କରୁଛନ୍ତି। ତେଣୁ ଯଦି ଆପଣ ଏହି ଯୋଜନାରେ ପଞ୍ଜୀକୃତ ଅଛନ୍ତି, ତେବେ ଆପଣଙ୍କୁ ବି ମିଳିପାରେ ଟଙ୍କା। ତ ସବୁଠୁ ବଡ଼ କଥା ହେଉଛି, ଯାହାକି ଯୋଜନାଟିର ନାଁ ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କୁ କହିନାହିଁ। ତ ଯୋଜନାଟିର ନାଁ ହେଉଛି ଯାହାକି YSRCBC Nestham ଯୋଜନା, ଯାହାକି ଗ୍ରାମବାସୀଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ। କି ଏହି ଯୋଜନାଟିକୁ ସବୁଠୁ ବେଶ ଇମ୍ପୋର୍ଟାଣ୍ଟ ହେଉଛି ଆନ୍ଧ୍ରପ୍ରଦେଶ ସରକାର, ଯାହାକି ଯେହେତୁ ଯୋଜନା ମହିଳାମାନଙ୍କୁ ବାର୍ଷିକ 18,750 ଟଙ୍କା ଦେଇ ଆସୁଛନ୍ତି, ଗତ ମାସରେ ଏହି ଯୋଜନା ଟଙ୍କା ରିଲିଜ୍ କରିଛନ୍ତି ସରକାର। ୟାକୁ ନେଇ ମୁଖ୍ୟମନ୍ତ୍ରୀ ସାଧୁବାଦ ଦେଇଛନ୍ତି ମହିଳା ଗୋଷ୍ଠୀକୁ, ଯାହାକି ଜୟ ଜୟକାର କରୁଛନ୍ତି। ତ ଏଠି ଆମର ପ୍ରଶ୍ନ ଉଠୁଛି, ଯଦି ଯାହାକି ଆନ୍ଧ୍ର ସରକାର ଏମିତି କିଛି କରିପାରୁଛି, ତାହେଲେ ଆମ ସରକାର କାହିଁ କରିପାରୁନି? ତ ଏ ନେଇ ଆପଣମାନଙ୍କର ମତାମତ କ'ଣ? ମୋର କମେଣ୍ଟ ବକ୍ସ ଖୋଲା ଅଛି, ଆପଣ କମେଣ୍ଟ ଦିଅନ୍ତୁ। ମହିଳାଙ୍କର ଏପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ପାଇନାହାନ୍ତି। ଆଉ ଏହାର ଅର୍ଥ ହେଉଛି, ଯଦିଓ ସରକାର ଏ ଟଙ୍କା ଛାଡ଼ି ନାହାନ୍ତି, ତଥାପି କିଛି ମହିଳା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପଠାଇ ନାହାନ୍ତି। ଏହି ଟଙ୍କା କେବେ ଆକାଉଣ୍ଟ ତାହାକୁ ଅପେକ୍ଷା କରିବାକୁ ଚିନ୍ତା ଲାଗି ରହିଛି ଲୋକ ମହିଳାମାନଙ୍କ ମନରେ। ତ ଦର୍ଶକ ବନ୍ଧୁ, ଏଇ ଆଜିର ଏହି ଯେଉଁ ଆନ୍ଧ୍ର ସରକାର ଦେଇଛି, ଯାହାକି ପ୍ରତ୍ୟେକ ମହିଳାମାନଙ୍କ ଆକାଉଣ୍ଟକୁ 15,000 ଟଙ୍କା ରିଲିଜ୍ ଫଣ୍ଡ। ତ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସମସ୍ତେ ଏହି ଯାହାକି ଆନ୍ଧ୍ର ସରକାର ଦେଉଛନ୍ତି 15,000 ଟଙ୍କା ବୋଲି ସମସ୍ତେ ଜାଣିପାରିବେ। ତ ଏନେଇ ଆପଣଙ୍କ ମତାମତ କ'ଣ? ମୋର କମେଣ୍ଟ ବକ୍ସ ଖୋଲା ଅଛି ଆପଣଙ୍କର। ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ଯଦି କିଏ ବାହାରେ ରହୁଛ, ସେମାନେ ଏ ଯୋଜନାରେ ସାମିଲ ହୋଇପାରିବେ। ତ ଆଜି ପାଇଁ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଫୁଲଫିଲ୍ ହେଇଥିବ। ପୁଣି ଦେଖାବା ନେକ୍ସଟ ଏକ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।